ଉପରେ ରଖବ ସବୁ ଜୁତାରା। ଆଉ କାଣ୍ଟେ କି ଆଜି ଜୁତାରା ସଫା କରିଦେମା ଟିକେ। ଜୁତା ସବୁ ସଫା କରିଦେମା ଆଉ ସାର୍ଟର ବି ସଫା କରିଦେମା। ତୁ ଆଜି ନୂଆ ସାର୍ଟ ପିନ୍ଧିଛୁ ନା? ନୂଆ ସାର୍ଟ ପିନ୍ଧିଛୁ? ହଁ, ଜଣା ପଡୁଛି। ଜୁତା ଜୁତି ସକ୍ସ ବି ସବୁ ସଫା କରିଦେମା ଆଜି।
ଯେଉଁ ଶିଶୁମାନଙ୍କୁ ତାଙ୍କ ଅଭିଭାବକମାନେ ଡାକି ଆସୁଛନ୍ତି, ସେମାନେ ତାଙ୍କ ସାଥିରେ ଯାଆନ୍ତୁ।
ଇଆଡ଼େ। ହଁ, ଆଉ ଖାଇବୁ କିରେ?
ନାଇଁ, ନାଇଁ, କର କର କର, ନମ୍ବର କର।
ଆମକୁ ଗୋଟେ ଆଇସ୍କ୍ରିମ୍ ଦିଅ। ତୁଇ ଖାଇଛୁ ନା ବୋ? ତୁଇ ଖାଇଛୁ ନା? ତୁଇ ଖାନି, ବେଶୀ ଖାଇଲେ ଥଣ୍ଡା ଧରବ। ଧର ଧର ନେ। ଆଇସ୍କ୍ରିମ୍ ଖାଇବାର ଚାଲ।
ଆଇସ୍କ୍ରିମ୍।
ତୁଇ ବେଶୀ ଖାଇବଲେ ଥଣ୍ଡା ଧରବ, ବେଶୀ ଖାଇବଲେ ଥଣ୍ଡା ଧରବ, ଜାଣିଛୁ?
ହେନେ ଖାଇବି, ହେନେ। ଖାଇବି।
ହେଁ?
ଦୋକାନରେ ଖାଇବି।
ଅଲଗାଟା ଖାଇବୁ, କାଣା ଗୋଟେ ଖାଇବୁ ହେଲା।
କାଣା?
ହଁ, ଏମିତିଟା ପିଇ ଥଣ୍ଡା ଏଠି ଗରମ ନାଇଁ ଲାଗେ, ଗରମ ନାଇଁ ଲାଗେ, ଟିକେ ଲାଗିବ। ଆମେ ଯାଉଛୁ ଘରକୁ ଚାଲି ଚାଲି।
ପ୍ରାଇଜ ପ୍ରାଇଜ ନି ଦିଅନ୍ ବୋ।
ଆଜ୍ଞା ତ ଯାଇଛନ୍ ଆମର ଦେବଗଡ଼କୁ ଯାଇଛନ୍।
ହେ, ଚାଲି ଚାଲି।
ଚାଲି ଚାଲି ଆସିଛେଁ, ବାପା ଯାଇଛି ଦେବଗଡ଼।
ହେ। କାଁ ଲାଗି?
ହଁ, ବାପା ଯାଇଛି, କାମ ଅଛି କି ନାଇଁ, ସେଥିପାଇଁ ଯାଇଛନ୍ ଦେବଗଡ଼। ସେଥିପାଇଁ ଆମେ ଚାଲି ଚାଲି ଆସିଛୁ, ମୁଇଁ ଚାଲି ଚାଲି ଆସିଛେଁ। ହେଇଯିବ 2 କିଲୋମିଟର, 3 କିଲୋମିଟର ହେଇଯିବ, କିନ୍ତୁ ଚାଲି ଚାଲି ଯିବାର ଲାଗି ପଡ଼ବ ନା, ସେଥିପାଇଁ। ଖରା ବହୁତ ହଉଛି, ଦେଖିପାରୁଥିବ, ବହୁତ ଖରା ହଉଛି। ଏଇଖେନ୍ ଘର ପହଞ୍ଚିବାକେ ତ ଆମର ଅଧା ଭୋକ ହେଇଯିବ, ଭୋକ ଲାଗବ ବହୁତ। ଆଦେ ଛୁଆମାନେ ଇଆଡ଼େ ଖେଲୁଛନ୍।
ଇଟା ବି ନାଇଁ, ମୋର ଏଠି ଲଟକି ଯାଇଛି ତା ଗଡ଼ି।
ନି ନି, ଥାର୍ଡ ହେଲା, ଥାର୍ଡ ହେଇଗଲା। ବାବୁ ଆସୁଛି ବର୍ଷ ଜିତିବ।
ହଁ।
ବାବୁ ଆର ଥର ଫାଷ୍ଟ ହେଇଥିଲା।
ଫାଷ୍ଟ ନାଇଁ, first second third, first second third ତିନିଟାରେ ଜିତିଥିଲୁ ନା, ହେଲେ ଏଥର ନାଇଁ ହେଲା, କାଣା ଅଛି?
ହଁ, କାଲି ଅଛି ବେଲ।
କାଲି ଫେର ଅଛି ବଲ।
ହଁ।
ହଁ।
କାଣା କାଣା ଖେଳିବ କାଲି?
କାଲି 200 ମିଟର ଦୌଡ଼ ଆମରଟା ଆଉ ଏନ୍ତା ଡେଗବାରଟା।
କାଲି 50 ମିଟର।
ଅଛି କିଛି ନାହିଁ, କାଲି କରବ।
ହଁ।
କାଲି 50 ମିଟର ଆମର ବୋଧେ।
50 ମିଟର।
ବାପା କାଣା କହିବି?
ହେଁ,
ଏ ହାରିକିରି ଆସିବ ବୋଲେ ଯାଇକିରି ମିଠା ଆନବି, ନହେଲେ ନି ଆନେ କହୁଛି।
ହଉ, ସେ ମଜାକ କରୁଥିଲି। ହଉ, ଜିତିକିରି ଆସନ୍ତୁ ବୋଲିକିରି ସେଇ କଥାଟା କହିଲ ନା। ଆଉ କିଛି ନାହିଁ, ଏଥର ନାଇଁ ହେଲେ କାଣା ତୁମେ ପ୍ରାକ୍ଟିସ୍।
ଲାଇଟର ଗୋଟେ କିଣିବି କହୁଥିଲି, ଲାଇଟର।
ହେଁ, କାଣା ଲାଇଟର?
ଲାଇଟର।
ଲାଇଟର କାଁ କରବୁ?
ଜଲାବି।
ହେଁ, ଇଆଡ଼େ ଏଇ ସାଇଡ଼୍ କସ।
ଜଲାବି ଗୋ।
ହଁ, ଲାଇଟର ତୁ କାଣା ଲାଇଟର ମାଡ଼ ଖାଇବୁ? ଲାଇଟର କେନ୍ ଛୁଆମାନେ ଲାଇଟର ଧରସନ୍ କେନ? କିଛି ଲାଇଟର ଫାଇଟର ଧରା ଧରି ନାଇଁ ଏଖନ।
ତୋର ହାପି ହାପି ବିସ୍କୁଟ ଅଛି।
ଆମେ ଛୁଆମାନଙ୍କୁ ସ୍କୁଲରୁ ଆଣିଲି, ଆଉ ସ୍କୁଲରୁ ଆଣିକି ଏବେ ଅଣ୍ଡା ରାନ୍ଧୁଛେ। ଆପଣମାନେ ଦେଖିଲେ ପୁରା ଖାଇବା ହେଇଯିବେ, ଆକ୍ଚୁଆଲି ମନ ଲାଗିଯିବ ଆପଣମାନଙ୍କୁ ବି ଖାଇବାର ଲାଗି। ହେଲା, କେମିତି ବନଉଛି ଦେଖ। ଆଉ ଆମର ତ ପୁରା ଏখানে ଇଏ କଥା, ପୁରା ସବୁଆଡ଼େ କେଚରା, ଡଷ୍ଟବିନ୍ଟା ବାହାରେ ରଖିଦେଇଛନ୍ତି, କେଚରା କରିଦେଇଛନ୍ତି, ଆଉ ଟିକେ ଗଦା କରିଦେଇଛନ୍ତି କେଚରାଟା। ଆଉ ଦେଖ, ଆଜି ମାନେ କେତେ ନାଇଁ କେତେ ପୁରା ଅଣ୍ଡା କରିଦେଇଛି, ବହୁତ ଅଣ୍ଡା ବହୁତ ରାନ୍ଧୁଛି ଆଜି। ଆଉ ଏଇଟା କଷା ହେଉଛି ଟମାଟର ଦେଇକି। ତାପରେ ସବୁ ସଫା କରିବି ରାନ୍ଧି ସାରିଲେ। ଆକ୍ଚୁଆଲି ଅଣ୍ଡାଟା ଏଠି ଦେଇଦେବି ହେଲେ ତାପରେ ସବୁ ସଫା କରିଦେବି। କେଚରା ପୁରା କେଚରା ହେଇଯାଇଛି, କାହିଁକିନା ସକାଳେ ମୁଁ ବାବୁମାନଙ୍କୁ ଆଣିଗଲି ନା, ଆପଣ ତ ଦେଖିଥିବେ ଭିଡ଼ିଓ କେନ୍ ଆଡ଼େ ଯାଇଥିଲି। ହେଲେ ସେଥିପାଇଁ ଜଲ୍ଦି ରାନ୍ଧି ନେଇ ପାରିଲି, ସେଥିପାଇଁ ଏକା ରାନ୍ଧୁଛେ। ହେଁ, କାଇଁ କାଇଁ ବୁଲିଯିବୁ?
ବୁଲି କାଇଁ ଯିବୁ? ନାଇଁ, ତୁ ତ ବୁଲି ଯିବୁ ଆଉ ବାପା ନାଇଁ ନା, ସେମାନେ ଖାଲି ଯିବେ ବେଳେ ବୁଲି। ବୁଲାବୁଲି ନାଇଁ, ମୋର ପଇସା ନାଇଁନ, ବୁଲବୁ ବୋଲୁଛି। କେତେବେଳେ ରାନ୍ଧି ସାରିବି ଆଉ ଖାଇବି ବୋଲି ଭାବୁଛେ। ସକାଳୁ ମୁଇଁ କିଛି ନାଇଁ ଖାଇକି, ସେଥିପାଇଁ ମନ ଲାଗୁଛି ଖାଇବା ଲାଗି, ଜୋରେ ଜୋରେ ଖାଇବା ଲାଗି ଭୋକ ଲାଗୁଛି କିଛି। ଏଟା କାଣା ମୁହଁରେ ଭରୁଛି? ଛି, ଛୁଆ ହେଇଛୁ ନା। ଆମେ ଆଇସ୍କ୍ରିମ୍ ଖାଇ ଦେଇଛୁ ଆଜି, କାଣା ହବା ଯେ କିଏ ଜାଣିଛି। ଆଇସ୍କ୍ରିମ୍ ତ ଖାଇଛୁ, ପଛେ ଥଣ୍ଡା ଧରିଦେଲେ ଗଲା ଆଉ ଆଇସ୍କ୍ରିମ୍ ଖାଇଲା ଲେଖେ ଲାଗିବ ତାପରେ ଆମକୁ। ସାବୁନ ମାଖିଲୁ ତ? ସାବୁନ ମାଖିଲୁ ତ? କାଣା କାଣା ସେ ଇଏ ନାଇଁ ମାଖବାରଟା କାଇଁ ଲଗାବାର ନାଇଁ ଏଠି? ଏଠି କାଇଁ ନାଇଁ ଲଗାବାର କହ? ହଁ, ତାଙ୍କର ତ ସବୁବେଳେ କମ୍ପ୍ଲେନ୍, ଯେତେବେଳେ ଦେଖିବ ଖାଲି କମ୍ପ୍ଲେନ୍ କରୁଥିବେ। କାଣା କହିବି ଯେ କିଏ ଜାଣେ, ସବୁବେଳେ କମ୍ପ୍ଲେନ୍ କରୁଥିବ ଖାଲି, ଏନି ଟାଇମ୍ କମ୍ପ୍ଲେନ୍ କମ୍ପ୍ଲେନ୍। ଦେଖ ସାଙ୍ଗମାନେ, କେମିତି ଦେଖାଯାଉଛି।